ଉଜୁଡ଼ିଗଲା ଚୌଦ୍ୱାରର ଜାତୀୟ ରାଜପଥ। ମଙ୍ଗୁଳିଠାରୁ ଧୂମାବତୀ ପର୍ଯ୍ୟନ୍ତ ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଚୌଦ୍ୱାର ଜାଗରଣ ମଞ୍ଚ ଜଗି ରହିଲେ ହେଉଛି ରାସ୍ତା କାର୍ଯ୍ୟ, ନହେଲେ କାର୍ଯ୍ୟ ବନ୍ଦ। ଚୌଦ୍ୱାରବାସୀଙ୍କ ପ୍ରଶ୍ନ, କେତେଦିନ ଆଉ ଚାଲିବ ଠେଲାପେଲା ରାସ୍ତା କାମ? କୋଉଦିନ ସରିବ ରାସ୍ତା କାମ?
ସହିତ ଖାଲ ଢିପ ଦେଖୁଛନ୍ତି, କେତେ ଦେଖୁଛନ୍ତି, ନିଜେ ଦେଖନ୍ତୁ। ଖାଲ ତମ ଆଗରେ ଦେଖ, ଏଇ ଦେଖ, ସବୁଠି ଏଇଭଳିଆ ଖାଲ। ମଙ୍ଗୁଲି ଛକରୁ ଆରମ୍ଭ କରି ଧୁମାବତୀ ପର୍ଯ୍ୟନ୍ତ କୋଉଠି ଏମିତି ନାହିଁ ଯେ କୋଉଠି ଖାଲ ନାହିଁ। ନା ରାସ୍ତା ସରୁଛି, ନା କାମ ସରୁଛି, ନା ଲୋକ ମରିବା ସରୁଛି। ସବୁଠି ଦେଖିବେ, ସବୁଦିନ ଦେଖିବେ ଦୁର୍ଘଟଣା। ଏମିତି କୋଉ ଦିନ ନାହିଁ ଦୁର୍ଘଟଣା ନାହିଁ। ଆଉ ଜାଣିପାରୁନି, ଆମେ ଭୋଗିବୁ, ମୁଁ ବି ଜାଣିପାରୁନି। ସବୁଦିନ ଆମେ ହଇରାଣ ହଉଛୁ, ଯିବା ଆସିବା କରିବାଠୁ ନେଇକି ସ୍କୁଲ ଛୁଆଙ୍କୁ ଛାଡ଼ିବାକୁ ନେଇ, ପରିବାଠୁ ନେଇ ସଉଦା ପତ୍ର କିଣିବା ପର୍ଯ୍ୟନ୍ତ ସବୁ ଜାଗାରେ ଖାଲ ଢିପ ସବୁଠି ଦେଖନ୍ତୁ ଆପଣ ନିଜେ।
କଣ ପାଇଁ କାମ ହଉନି, ଏନେଇ କଣ କହିବେ ସରକାର?
ଆମର ତ ଜାଗରଣ ମଞ୍ଚ ଏଠି ବହୁତ ଥର ଆନ୍ଦୋଳନ କଲାଣି, ଷ୍ଟ୍ରାଇକ୍ କଲାଣି, ତାଙ୍କ ପାଖକୁ ଯାଇ ଲିଖିତ ଅଭିଯୋଗ କଲାଣି, ତାଙ୍କୁ ଦେଖେଇ ସାରିଲେଣି ବୁଲେଇକି। ତଥାପି କାମ ହଉଛି। 2 ଦିନ କାମ ଯୋଉ କଥା ସେଇ କଥା, 4 ଦିନ କାମ ଯୋଉ କଥାକୁ ସେଇ କଥା, ଏଇଭଳିଆ। ଆମେ ଚାହୁଁଛୁ ଯଥାଶୀଘ୍ର ରାସ୍ତାଟିକୁ ସମ୍ପୂର୍ଣ୍ଣ ତ କମ ସେ କମ କରନ୍ତୁ, ଲୋକମାନଙ୍କ ସୁବିଧା ପାଇଁ ଯିବା ଆସିବା କରନ୍ତୁ, ଲୋକମାନେ ଯେମିତି ସୁବିଧାରେ ଚଳିବେ। ରାସ୍ତାର କାମ ହୋଇନି ପଡ଼ିବାର କାରଣ ହିଁ କିଛି ନାହିଁ। ସବୁବେଳେ ଦେଖୁଛନ୍ତି, ପୁଣି ଅଧାରେ ପକଉଛନ୍ତି। ଯଥାଶୀଘ୍ର ରାସ୍ତା ତାଙ୍କୁ ସାରିବା ପାଇଁ ଆମେ ଅନୁରୋଧ ବି କରୁଛୁ, ବାରମ୍ବାର ଅନୁରୋଧ କରୁଛୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।